ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାରଦା ଗାଁର 18 ବର୍ଷୀୟ ଯୁବକ ଭବାନୀ ଶଙ୍କର। ଭବାନୀଙ୍କର ଏହି ନିଆରା ଚିତ୍ରକଳାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଅରୁଆ ଚାଉଳ, ଅଳତା, ଡାଲି ଏବଂ କଉଡ଼ି ଇତ୍ୟାଦିରେ ଭବାନୀ ଶଙ୍କର ଏହିସବୁ ସୁନ୍ଦର ଚିତ୍ରକଳା ପ୍ରସ୍ତୁତ କରିଛନ୍ତି। ଭବାନୀଙ୍କ ହାତରେ ଗଢ଼ା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଅନ୍ୟ ଦେବାଦେବୀ, ମହାପୁରୁଷ ଆଉ ରାଜନେତା। ଭବାନୀ ଏ ଦିଗରେ କୌଣସି ତାଲିମ ନେଇନାହାନ୍ତି। ସବୁକିଛି କେବଳ ତାଙ୍କ ଇଚ୍ଛା ଶକ୍ତି ଆଉ ବୁଦ୍ଧିର ପ୍ରତିଫଳନ।
ମୁଁ +2 ଯାଏଁ ପଢ଼ିଛି। ଲକଡାଉନ୍ ଟାଇମ୍ରେ କିଛି କାମ ମିଳିଲାନି, କିଛି ନାହିଁ, ତ ଘରେ ବସିକି କ'ଣ କରିବି କିଛି ଭାବିଲି। ତ ମୁଁ ଭାବିନେଲି ଏଇ ଜିନିଷ କିଛି ଆର୍ଟ କାମ କରିବା ପାଇଁ। ତ ସେଦିନଠୁ ଚାଲିଛି ତ ଏମିତି। ଆଉ ସେ ମହାପୁରୁଷଙ୍କର ଫଟୋ କିଛି ଆଙ୍କିଛି, ଆଉ ଦେବାଦେବୀଙ୍କର କିଛି ଫଟୋ ଆଙ୍କିଛି, ସିନେରୀ ଫିନେରୀ କିଛି ଆଙ୍କିଛି। ଆଉ ସ୍କୁଲ ପିଲା କିଛିଟା ଆସନ୍ତି ନେବା ପାଇଁ, ସମସ୍ତେ ବି ଆସନ୍ତି, କିଛି ଶିଖନ୍ତି ବି ଆସିକି ଏଠି। ଆଗକୁ ପ୍ଲାନ୍ ତ ଘରେ ଆର୍ଥିକ ସମସ୍ୟା, ଆଉ କିଛି ତ କିଛି ସାହାଯ୍ୟ ଏତେ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ନିଶ୍ଚୟ କରିବି ଆଗକୁ। ଆଉ
କରୋନା ସମୟରେ ହେଲା, ପୁଅ ଘରେ ବସି ରହିଲା, କିଛି କରିପାରିଲାନି, ଟିକେ ଚିତ୍ର ଆଙ୍କିଲା ସବୁ। ଆଉ ନେତାମାନଙ୍କର ଚିତ୍ର, ଠାକୁରଙ୍କର ଚିତ୍ର, ଠାକୁରଙ୍କ ଚିତ୍ର ଆଙ୍କିକିରି ବି ଘରେ ଆମେ ପୂଜା କରୁଛୁ। ଆଉ ପିଲାମାନେ ଆସିକିରି ଶିଖୁଛନ୍ତି, ପେନସିଲରେ ସବୁ ଆଙ୍କୁଛନ୍ତି। ଚାଉଳ, ଗହମ, ଡାଲି, କାଚ, କଉଡ଼ି ସବୁ ଲଗେଇକିରି ଆଙ୍କୁଛି। ଆଉ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସାହାଯ୍ୟ ମିଳନ୍ତା, ଆଉ ଟିକେ ଆଗକୁ ଉନ୍ନତି କରିପାରନ୍ତା, ଆମେ ଟିକେ ଗର୍ବରେ ଇଏ କରନ୍ତୁ। ଆଉ
ଭବାନୀ ନିଜେ ଏହି ଚିତ୍ର ସବୁ ଆଙ୍କିବା ସହିତ ଗାଁର କୁନି କୁନି ପିଲାଙ୍କୁ ମଧ୍ୟ ଏ ବାବଦରେ ଶିକ୍ଷା ଦେଉଛନ୍ତି। ଆଖପାଖ ଅଞ୍ଚଳର ସ୍କୁଲ କଲେଜ ପିଲାଙ୍କୁ ବିନା ପାରିଶ୍ରମିକରେ ପ୍ରୋଜେକ୍ଟ ତିଆରି ଶିଖାଉଛନ୍ତି। ଯୁକ୍ତ 2 ପାଠ ପଢ଼ିବା ପରେ ଘରର ଦୁର୍ବଳ ଆର୍ଥିକ ସ୍ଥିତି ପାଇଁ ଭବାନୀଙ୍କ ପାଠରେ ଡୋରି ଲାଗିଥିଲା। ଲକଡାଉନ ସଟଡାଉନ ପାଇଁ ଦୁଇ ପଇସା ରୋଜଗାର କରି ବାପାଙ୍କୁ ସାହାଯ୍ୟ କରିବା ମଧ୍ୟ ସମ୍ଭବ ହେଲା ନାହିଁ। ତେବେ କରୋନା ତାଙ୍କୁ ସୁଯୋଗଟିଏ ଆଣିଦେଲା। ଘରେ ବସି ସେ ଚିତ୍ରକଳା ତିଆରି ଆରମ୍ଭ କରିଥିଲେ, ଆଉ ଏଥିରେ ସେ ଅପୂର୍ବ ସଫଳତା ପାଇଛନ୍ତି।
ମୁଁ ଚାଷ କରେ, ଆଉ ପୁଅକୁ ତ +2 ଯାଏଁ ପଢ଼େଇଲି। ଆଉ ପୁଅ କରୋନା ସମୟରେ ଏଇ କଳାକୁ ଶିଖୁଛି। ଆସ୍ତେ ଆସ୍ତେ ତା'ର ଭଲ ହେବାରୁ କିଛି ପିଲା ଆସି ଶିଖୁଛନ୍ତି। ଆଉ ମୁଁ ତ ତାକୁ ଆଉ ପଢ଼େଇ ପାରୁନି କି ଏତା କରିପାରୁନି। ଆଉ ସରକାର ତରଫରୁ କିଛି ମିଳିଲେ ତାକୁ ଟିକେ ସେ ବହୁତ ଆଗକୁ ଯାଆନ୍ତା ବୋଲି ମୁଁ ଆଶା କରୁଛି।
ଭବାନୀ ବେହେରା ଆମ ବାରଦା ଗ୍ରାମ ପଞ୍ଚାୟତର ଗୋଟେ ଭଲ କଳାକାର। ସିଏ କିଛି ଏ ଚିତ୍ରାଙ୍କନ ବିଷୟରେ ନ ଶିଖି ନିଜେ ଏଇ କରୋନା ଟାଇମ୍ରୁ ବସି ନିଜେ ନିଜେ ମନରୁ ସବୁ ଚିତ୍ର ଆଙ୍କୁଛି। ବିଭିନ୍ନ ପ୍ରକାର ଠାକୁର ଦେବାଦେବୀଙ୍କ ଠାରୁ, ମହାପୁରୁଷମାନଙ୍କ ଠାରୁ, ନେତା ମନ୍ତ୍ରୀ ସମସ୍ତଙ୍କର ଚିତ୍ର ନିଜେ ଆଙ୍କିବା ସହିତ ପାଖ ପିଲାମାନଙ୍କୁ ଶିଖାଉଛି। ସେ ବହୁତ ଚାହୁଁଛି ଯେ ଆଗକୁ ୟା ଉପରେ କିଛି କରିବା ପାଇଁ, କିନ୍ତୁ ଆର୍ଥିକ ବାଧକ ସାଜିଛି ତା ପାଇଁ। କାରଣ ଗୋଟେ ଚାଷୀ ପରିବାରରୁ ବିଲଙ୍ଗସ୍ କରୁଛି ସେ। ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳେ, ତାହେଲେ ସିଏ ଭଲ ଆର୍ଟ କଲେଜରେ ପାଠ ପଢ଼ି ଏଇ ତା'ର କଳାକୁ ଆହୁରି ଆଗକୁ ଭଲ ପ୍ରଦର୍ଶନ କରିକି ଆମ ଗ୍ରାମ ତଥା ଆମ ଢେଙ୍କାନାଳର ଗୌରବ ପ୍ରତିଷ୍ଠା ପାଇଁ ସେ ସାହାଯ୍ୟ କରିବେ, ଆମେ ବି ଏତିକି ଗ୍ରାମବାସୀ ତରଫରୁ ଚାହୁଁଛୁ।
ପ୍ରତି ମଣିଷ ଭିତରେ ଲୁଚି ରହିଥାଏ କିଛି ନା କିଛି କଳା କୌଶଳ। ତାହା ହିଁ ସେ ମଣିଷର ପ୍ରକୃତ ବଳ, ଯାହାକୁ ଏବେ ଖୋଜି ପାଇଛନ୍ତି ବାରଦା ଗାଁର ଯୁବକ ଭବାନୀ ଶଙ୍କର। ତାଙ୍କୁ କେବଳ ସାହାଯ୍ୟ ସହଯୋଗ ଟିକିଏ ମିଳିଗଲେ ସେ ଆଗକୁ ବଢ଼ିପାରନ୍ତେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।